ପତ୍ରକାର ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ। ବଲାଙ୍ଗୀର ଜିଲ୍ଲା କେଶରିଆ ହିନ୍ଦୁ ବାହିନୀ ତରଫରୁ ଜିଲ୍ଲା ସଭାପତି ସନ୍ତୋଷ ବଳଙ୍କ ନେତୃତ୍ୱରେ ବିଶିଷ୍ଟ ରାଷ୍ଟ୍ରବାଦୀ ପତ୍ରକାର ଅର୍ଣ୍ଣବ ଗୋସ୍ୱାମୀଙ୍କ ଗିରଫ ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଗଲା। ସେ ଜଣେ ରାଷ୍ଟ୍ରବାଦୀ ପତ୍ରକାର ଓ ଦେଶ ହିତରେ ବହୁତ କିଛି କାର୍ଯ୍ୟ କରିଛନ୍ତି। ତାଙ୍କ ନାମରେ ମିଥ୍ୟା ଅଭିଯୋଗ ଲଗାଇ ମହାରାଷ୍ଟ୍ର ସରକାର ଗତ 4/11/2020 ରିଖ ଦିନ ଗିରଫ କରିଛି। ମହାରାଷ୍ଟ୍ର ସରକାରଙ୍କ କିଛି ଗୋପନ ତଥ୍ୟ ତାଙ୍କ ହାତରେ ଲାଗିଥିବାରୁ ତାଙ୍କ ନାମରେ ମିଥ୍ୟା ଅଭିଯୋଗ ଲଗାଇ ତାଙ୍କୁ ଗିରଫ କରାଯାଇଥିବା କହିଛନ୍ତି। ତେଣୁ କେଶରିଆ ହିନ୍ଦୁ ବାହିନୀ ତରଫରୁ ସୋନିଆ ଗାନ୍ଧୀ ଓ ଉଦ୍ଧବ ଠାକରେଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଦୃଢ଼ ନିନ୍ଦା କରିଛନ୍ତି। ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଅତିଶୀଘ୍ର ସସମ୍ମାନେ ଓ ନିର୍ଦ୍ଦୋଷରେ ଖଲାସ କରାନଗଲେ ଆଗାମୀ ଦିନରେ ସାରା ଦେଶରେ ଆନ୍ଦୋଳନ ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ବଲାଙ୍ଗୀରରୁ ଶ୍ରୀମତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।